ଯେମିତିକି ଆମେ ଜାଣିଥିଲୁ, ପ୍ରଥମେ ଏ ଘଟଣାକୁ ନେଇ କେହି ମୁହଁ ଖୋଲୁ ନଥିଲେ। ଧୀରେ ଧୀରେ ପୋଲିସ ଏବଂ ତାପରେ ପରିବାର ଲୋକ ଏବଂ ବର୍ତ୍ତମାନ ମହାଲିଙ୍ଗର ହାଇସ୍କୁଲ ଷ୍ଟାଡିୟମ ଠାରେ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ତେବେ କ'ଣ ରହିଛି ବର୍ତ୍ତମାନ ଯେଉଁ ଘଟଣା ରାଜନୀତି ମହଲରେ ମଧ୍ୟ ଚର୍ଚ୍ଚା ଧରିଛି, ବର୍ତ୍ତମାନ ପୋଲିସକୁ କିଛି ସୁରାକ ମିଳିପାରେ କି?
ସୁକନ୍ୟା, ଦେଖନ୍ତୁ, ପ୍ରାୟ ଗତ 8 ତାରିଖ ଠାରୁ ମମିତା ମାନେ ଅପହରଣ ହେଇଥିଲେ ଏବଂ ସେ ମିସିଂ ଥିଲେ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ପୋଲିସ କୌଣସି ଠୋସ୍ ପ୍ରମାଣ ସହିତ, ଠୋସ୍ ଖବର ସହିତ ପ୍ରାୟ ପାଖାପାଖି ପହଞ୍ଚିବା ଆରମ୍ଭ ହେଇଛି। ଯେଉଁ ଆପଣ ଯାହା କହୁଛନ୍ତି, ମହାଲିଙ୍ଗ କଲେଜର ଷ୍ଟାଡିୟମରେ ଯେଉଁ ଖୋଲା ଚାଲିଛି, ସେଇ ଖୋଲା ଚାଲିଥିବା ବେଳେ ଯେଉଁ ସୋର୍ସରୁ ପୋଲିସ ଖବର ପାଇଥିଲା, ସେ ସବୁ ସୋର୍ସକୁ ଏବେ ଷ୍ଟାଡିୟମ ଭିତରକୁ ପୋଲିସ ନେଇଛି ଏବଂ ମମିତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ନେଇଛି। ଯଦି ସୋର୍ସକୁ ନେଇଛି, ମମିତାଙ୍କ ସମ୍ପର୍କୀୟକୁ ନେଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୋଲିସ ପାଖରେ ଆଜି କଂକ୍ରିଟ ଇନଫର୍ମେସନ ଅଛି। ବୋଧେ ସେଇଠି ମମିତାଙ୍କୁ ହତ୍ୟା କରିକି ପୋତି ଦିଆଯାଇଛି କି, ଏ ଇନଫର୍ମେସନ ପୋଲିସ ପାଖରେ ଅଛି କି? ସେଇଥିପାଇଁ ପୋଲିସ ଯେଉଁ ସୋର୍ସ ପାଖରେ ଖବର ପାଇଛି, ସେଇ ସୋର୍ସକୁ ନେଇକି ଭିତରକୁ ଯାଇଛି ଏବଂ ପୁରା ଷ୍ଟାଡିୟମକୁ ସିଲ୍ କରାଯାଇଛି ଏବଂ ମମିତାଙ୍କ ସମ୍ପର୍କୀୟକୁ ନେଇଛି। ସମ୍ପର୍କୀୟକୁ ନେବାର ଉଦ୍ଦେଶ୍ୟ କ'ଣ? କାରଣ ସେଇଠି କୌଣସି ନା କୌଣସି ଶବକୁ ପୋତାଯାଇଛି ଏବଂ ସେ ସମ୍ପର୍କୀୟ ତାକୁ ଚିହ୍ନଟ କରିବେ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସର ମିଳିତ ଟିମ୍ କିଛି ସୋର୍ସକୁ ଭିତରକୁ ନେଇଛନ୍ତି ଏବଂ ମମିତାଙ୍କ ସମ୍ପର୍କୀୟଙ୍କୁ ଭିତରକୁ ନେଇଛନ୍ତି। ଖୋଳା ଆରମ୍ଭ ହେଇଛି ଏବଂ ମୁଁ ବିଗତ ବୁଲେଟିନରେ ମଧ୍ୟ କହିଥିଲି ଯେ ଗତକାଲି ପୋଲିସ ହାତରେ କିଛି ଠୋସ୍ କଂକ୍ରିଟ ଖବର ମିଳିଛି ଏବଂ ଗୋବିନ୍ଦ ସାହୁଙ୍କ ସହଯୋଗୀଙ୍କୁ ଉଠେଇ ଅଣାଯାଇଛି। +2 କଲେଜର ପ୍ରିନ୍ସିପାଲକୁ ଛାନଭିନ କରାଯାଇଛି। +3 ଫାଇନାଲ ଇୟରର ଜଣେ ଝିଅକୁ ବାର ବାର ପଚରାଯାଇଛି। ସିନ୍ଧେକେଲାର ଜଣେ ଝିଅଙ୍କୁ ମଧ୍ୟ ପୋଲିସ ବାର ବାର ପଚାରୁଛି, ସେ ମଧ୍ୟ ପୋଲିସକୁ ସହଯୋଗ କରୁଥିବାର ଜଣାପଡ଼ିଛି। ତ ମୋଟାମୋଟି ଆଜି ଦୁଇଟା ଟିମ୍ ପୋଲିସ ଦୁଇ ଭାଗରେ ଭାଗ ହେଇଛନ୍ତି। ଚାରିଟା ଟିମ୍ ଗୋବିନ୍ଦ ସାହୁକୁ ଖୋଜୁଥିବା ବେଳେ ଆଠଟା ଟିମ୍ ମମିତାଙ୍କୁ ଖୋଜରେ ଲାଗିଥିଲେ ଏବଂ ମମିତାଙ୍କୁ ନେଇକି ବୋଧେ ଜଣାପଡ଼ୁଛି ଯେ ପୋଲିସ ପାଖାପାଖି ପହଞ୍ଚି ସାରିଛି, ଆଉ କିଛି ସମୟର ଅପେକ୍ଷା। କାରଣ ମହାଲିଙ୍ଗ ଯେଉଁ କଲେଜର ଯେଉଁ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମ ଭିତରେ ମର୍ଡର ମିଷ୍ଟ୍ରି ରହିଛି ବୋଲି ପୋଲିସ ସନ୍ଦେହ କରୁଛି ଏବଂ କଂକ୍ରିଟ ଇନଫର୍ମେସନ ପାଇଛି। ଖୋଳା ଆରମ୍ଭ ହେଇଛି, ଆଉ କିଛି ସମୟର ଅପେକ୍ଷା, ବୋଧେ ମର୍ଡର ମିଷ୍ଟ୍ରି ଖୋଲାସା ହେବାର ଅଧିକ ସମ୍ଭାବନା ଦେଖାଯାଉଛି।
ତେବେ ଆମେ ଯଦି କହିବା ଯେ ଗୋଟେ ପଟେ ମହାଲିଙ୍ଗର ଯେଉଁ ସଭାପତି, ମହାଲିଙ୍ଗୀ ହାଇସ୍କୁଲର ଯେଉଁ ସଭାପତି ଅଛନ୍ତି, ସିଏ ଫେରାର ଅଛନ୍ତି।
ସୁକନ୍ୟା।
ଏପଟେ ପୋଲିସ ଆକସ୍ମିକ ଭାବରେ ଯେମିତିକି ଆଲର୍ଟ ହୋଇଯାଇଛି ଏବଂ ପୁରାପୁରି ଖୋଲତାଡ଼ ଜୋରସୋର କରିଛି। କିନ୍ତୁ ଗୋଟେ ପଟେ ଗୋବିନ୍ଦ ସାହୁ ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ନେଇକି କିଛି ସୂଚନା ମିଳିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁକନ୍ୟା, ଦେଖନ୍ତୁ, ଗୋବିନ୍ଦ ସାହୁ ଯେତେବେଳେ ଫେରାର ହୋଇଥିଲା ପୋଲିସ ବ୍ୟାରାକରୁ, ସେତେବେଳେ ହିଁ ପୋଲିସ ପ୍ରାୟତଃ କନଫର୍ମ ହେଇଯାଇଥିଲା ଯେ ଗୋବିନ୍ଦ ସାହୁର କିଛି ନା କିଛି ଦୋଷ ତ୍ରୁଟି ରହିଛି। ଯେତେବେଳେ 3 ଦିନ 4 ଦିନ ଧରି ଗୋବିନ୍ଦ ସାହୁଙ୍କୁ ପୋଲିସ ପୁଛତାଛ କରୁଥିଲା, ଗୋବିନ୍ଦ ସାହୁ ବୋଧେ ପୋଲିସକୁ ବାଟ ବଣା କରୁଥିଲା। ତେଣୁ ପୋଲିସ ନିଶ୍ଚିତ ଭାବରେ ଯାଇଥିଲା। ଗୋବିନ୍ଦ ସାହୁ ପାଖରୁ କୌଣସି ପ୍ରକାର ସେଭଳି କଂକ୍ରିଟ ଇନଫର୍ମେସନ ପାଇନଥିଲା, ସୁରାକ ପାଇନଥିଲା, ଯାହାଫଳରେ ତାକୁ ଆଣ୍ଟିଜେନ୍ ଟେଷ୍ଟ ସରିଥିଲା ଏବଂ ଭୁବନେଶ୍ୱରକୁ ତାକୁ ପଲିଗ୍ରାଫ ଟେଷ୍ଟ ପାଇଁ ନେବାର ଥିଲା। ଯେହେତୁ ପୋଲିସ ଗୋବିନ୍ଦ ସାହୁ ପାଖରୁ କୌଣସି ଜିନିଷ ହାସଲ କରିବା ପାଇଁ ସଫଳ ହୋଇନଥିଲା, କିନ୍ତୁ ଗୋବିନ୍ଦ ସାହୁ ଯେତେବେଳେ ପୋଲିସ ବ୍ୟାରାକରୁ ସେ ଫେରାର ମାରିଲେ, ପୋଲିସ ବ୍ୟାରାକରୁ ସେ ଚମ୍ପଟ ମାରିଲେ, ପୋଲିସ କନଫର୍ମ ହେଇଗଲା ଯେ ଏଥିରେ ଗୋବିନ୍ଦ ସାହୁଙ୍କର କିଛି ଦୋଷ ତ୍ରୁଟି ରହିଛି। ନଚେତ ଗୋବିନ୍ଦ ସାହୁ କ'ଣ ପାଇଁ ପୋଲିସ ବ୍ୟାରାକରୁ ଫେରାର ମାରିଲେ? ତ ପୋଲିସକୁ ଯେତିକି ଅସୁବିଧା ହେଲା, ପୋଲିସକୁ ସେତିକି ସୁବିଧା ବି ହେଲା। ଏବେ ପୋଲିସର ଚାରିଟା ଟିମ୍ ଗୋବିନ୍ଦ ସାହୁକୁ ଖୋଜୁଛନ୍ତି ଏବଂ ଆମେ ଯାହା ଖବର ପାଇଛୁ, ଗୋବିନ୍ଦ ସାହୁ ବଲାଙ୍ଗୀର କଳାହାଣ୍ଡି ଜିଲ୍ଲା ଭିତରେ ରହିଛି। ଏ ନେଇକି ମଧ୍ୟ ପୋଲିସ କିଛି ଲୋକଙ୍କୁ ରାଉଣ୍ଡ ଅପ୍ କରିଛି ଏବଂ କାମ କରୁଛି। ତାପରେ ଯେତେବେଳେ ଗୋବିନ୍ଦ ସାହୁ ଚମ୍ପଟ ମାରିଲେ ଏବଂ ପୋଲିସ କନଫର୍ମ ହେଇଗଲା ଯେ ଗୋବିନ୍ଦ ସାହୁଙ୍କର କିଛି ଦୋଷ ତ୍ରୁଟି ଅଛି, ଗୋବିନ୍ଦ ସାହୁ କଲ୍ ଡିଟେଲରେ ତାପରେ ଚେଷ୍ଟା କଲା ପୋଲିସ ଯେ କାହା ସହିତ ଗୋବିନ୍ଦ ସାହୁ ଏ ଭିତରେ ଅଧିକ କଥାବାର୍ତ୍ତା କରିଛନ୍ତି, ତାକୁ ରାଉଣ୍ଡ ଅପ୍ କରାଗଲା। ଜଣ ଜଣ କରି ରାଉଣ୍ଡ ଅପ୍ କଲା ପରେ ଗତକାଲି ତାର ଜଣେ ସହଯୋଗୀ ରାଧେ ବୋଲିକି ତାକୁ ପୋଲିସ ଉଠେଇଛି ଏବଂ ତାକୁ ଉଠେଇଲା ପରେ ପୋଲିସ ଟିମ୍ ଅଧିକ ତତ୍ପର ହେଇଯାଇଥିଲେ ଏବଂ ସନ୍ଧ୍ୟାରେ ମଧ୍ୟ ଚେଷ୍ଟା କରିଥିଲେ ଷ୍ଟାଡିୟମକୁ ଖୋଳିବା ପାଇଁ, କିନ୍ତୁ ରାତି ହେଇଯାଇଥିଲା। ତାପରେ ଷ୍ଟାଡିୟମକୁ ସିଲ୍ କରିଦିଆଯାଇଥିଲା। ଆଜି ସକାଳୁ ସକାଳୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି, କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଏସ୍ପି ସେଇଠି ପହଞ୍ଚନ୍ତି, ଏସ୍ଡିଓ, ଏସ୍ଡିଏଫ, ଏସ୍ଡିପିଓ ର୍ୟାଙ୍କର କିଛି ଅଧିକାରୀ ସେଠି ପହଞ୍ଚନ୍ତି, ବଲାଙ୍ଗୀର ପୋଲିସର ଗୋଟେ ଟିମ୍ ପହଞ୍ଚନ୍ତି ଏବଂ ମମିତାଙ୍କ ଘରକୁ ଯାଇକି ମମିତାଙ୍କ ସମ୍ପର୍କୀୟ ଦାଦାଙ୍କୁ ସେଇ ଜାଗାକୁ ଅଣାଯାଇଛି ଏବଂ ଯେଉଁ ସୋର୍ସ ପାଖରୁ ଖବର ମିଳିଥିଲା ତାଙ୍କୁ ମଧ୍ୟ ଭିତରକୁ ନିଆଯାଇଛି। ଏବଂ ଷ୍ଟାଡିୟମ ଭିତରେ ଗୋଟେ ଜାଗାରେ ବାଲି ଗଦା ହୋଇଛି, ଯାହା ଜଣାପଡ଼ୁଛି ଯେ ତାକୁ କୌଣସି ଶବକୁ ସେଠି ପୋତି ଦିଆଯାଇକି ଉପରେ ବାଲି ପକାଯାଇଥିଲା ଲୋକଙ୍କୁ ଭ୍ରମିତ କରିବା ପାଇଁ। ଏ ନେଇ ପୋଲିସ ପାଖରେ ଯେତେବେଳେ କଂକ୍ରିଟ ଇନଫର୍ମେସନ ମିଳିଲା ଏବଂ ପୋଲିସ ପୁରା ଘଟଣାକୁ ରାଉଣ୍ଡ ଅପ୍ କଲା, ଆଜି ସକାଳୁ ପୋଲିସ ଟିମ୍ ଭିତର ଷ୍ଟାଡିୟମକୁ ପୁରା ସିଲ୍ କରିଦେଇଛି। ଏବେ ଖୋଳା ଆରମ୍ଭ ହୋଇଯାଇଛି। ସମ୍ପର୍କୀୟ ସେଇଠି ମମିତାଙ୍କର ଉପସ୍ଥିତ ରହିଛନ୍ତି, ସୋର୍ସ ଉପସ୍ଥିତ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏସବୁ ପରେ ଏପରି ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ ଆଶା କରୁଛି ଯେ ଆଜି ହୁଏତ ମର୍ଡର ମିଷ୍ଟ୍ରିର, ମମିତାର ଯେଉଁ ମିସିଂ ମିଷ୍ଟ୍ରି, ତାର ଖୁଲାସା ହେଇପାରେ। ଗୋବିନ୍ଦ ସାହୁଙ୍କର ମଧ୍ୟ କିଛି ଲିଡ୍ ମିଳିଛି ଏବଂ ପୋଲିସ ଟିମ୍ ପାଖାପାଖି ଗୋବିନ୍ଦଙ୍କୁ ମଧ୍ୟ ରାଉଣ୍ଡ ଅପ୍ କରିବା ପାଖାପାଖି ହେଇଯାଇଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏବେ ଅପେକ୍ଷା ଆଉ କିଛି ସମୟର ଯେ ମର୍ଡର ମିଷ୍ଟ୍ରିର ଖୁଲାସା ହେବ କି, ମମିତା ଜୀବିତ ଅଛନ୍ତି ନା ମୃତ, ଯଦି ମୃତ ଅଛନ୍ତି ସେ ଷ୍ଟାଡିୟମ ଭିତରେ ପୋତି ଦିଆଯାଇଛି କି, ଯଦି ଜୀବିତ ଅଛନ୍ତି କୋଉଠି ଅଛନ୍ତି। ତ ଏ ନେଇକି ଯେଉଁ ମିଷ୍ଟ୍ରି ଲାଗି ରହିଛି, ଯେଉଁ ପ୍ରହେଳିକା ଲାଗି ରହିଛି ଦୀର୍ଘ 12 ଦିନ ଧରିକି, ଆଜି ହୁଏତ କିଛି ନା କିଛି ଖୁଲାସା ହେବାର ଯଥେଷ୍ଟ ସମ୍ଭାବନା ଅଛି।
ତେବେ ଯଦି ଆମେ କହିବା, ଯେମିତି ମନୋରଞ୍ଜନ, ପ୍ରଥମେ ଏ ଘଟଣାଟାକୁ କୋଉଠି ନା କୋଉଠି ଚପେଇବାକୁ ଚେଷ୍ଟା କରାଯାଉଥିଲା କି? ଯେମିତିକି ମିଡ଼ିଆରେ ଲଗାତାର, ଆପଣ ମଧ୍ୟ ଆମ ସହିତ ମିଡ଼ିଆରେ ଲଗାତାର ଏ ନେଇ ଅନେକ ରିପୋର୍ଟ ଦେଇଛନ୍ତି ଏବଂ ଯେତେବେଳେ ଏହା ରାଜନୀତି ମହଲରେ ମଧ୍ୟ ଚର୍ଚ୍ଚା ଧରିଲା, ସେତେବେଳେ କୋଉଠି ନା କୋଉଠି ପୋଲିସ ଆଲର୍ଟ ହୋଇଛି କି?
ସୁକନ୍ୟା, ଦେଖନ୍ତୁ, ଘଟଣା ଘଟିଛି ଗତ 8 ତାରିଖ। 8 ତାରିଖ ଦିନ କଲେଜର ସଭାପତି ଗୋବିନ୍ଦ ସାହୁ ଫୋନ୍ କରିକି ତାଙ୍କୁ ଡକେଇଛନ୍ତି ଏବଂ ଅଧା ରାସ୍ତାରୁ ଗୋବିନ୍ଦ ସାହୁ ତାଙ୍କୁ କାରରେ ନେଇଛନ୍ତି ଏବଂ କାରର ଆଜି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ, OD 08K 1002, Maruti WagonR car, blue କଲରର କାର୍। ତାଙ୍କୁ ସିନ୍ଧେକେଲା ଚାନ୍ଦୋତରା ପାଖରୁ ମମିତାଙ୍କୁ କାରରେ ବସେଇକି ନେଇଥିଲେ ଗୋବିନ୍ଦ ସାହୁ ଏବଂ ଭବାନୀପାଟଣାରେ ମମିତା କିଛି ମାର୍କେଟିଂ କରିଥିଲେ, ଯାହାର ପେମେଣ୍ଟ କରିଥିଲେ ଗୋବିନ୍ଦ ସାହୁ। ଏ ନେଇକି ସିସିଟିଭି ଫୁଟେଜ ମଧ୍ୟ ବଲାଙ୍ଗୀର ପୋଲିସ ହାତରେ ଲାଗିଥିଲା। ଏପରିକି ଚାନ୍ଦୋତରା ଛକରେ ଯେଉଁ ନବାର ମଧ୍ୟ ସିସିଟିଭି ଫୁଟେଜ ଲାଗିଥିଲା ଏବଂ ଗୋବିନ୍ଦ ବାରମ୍ବାର ବଲାଙ୍ଗୀର ପୋଲିସକୁ କହୁଥିଲେ, ପୋଲିସର ଛାନବିନ ସମୟରେ କହୁଥିଲେ, ଜେରା ସମୟରେ କହୁଥିଲେ ଯେ ମୁଁ ତାକୁ ଯେଉଁ ଜାଗାରୁ ନେଇଥିଲି ସେଇ ଜାଗାରେ ଛାଡ଼ି ଦେଇଥିଲି। ପୋଲିସକୁ ସେ ସବୁବେଳେ ତଦନ୍ତକୁ ଟ୍ୱିଷ୍ଟ କରୁଥିଲେ। ପୋଲିସ ସଫଳ ହେଇନଥିଲା ଗୋବିନ୍ଦ ପାଖରୁ କୌଣସି ଏମିତି ଜିନିଷ ହାସଲ କରିବା ପାଇଁ। ଏବଂ ଅନ୍ୟ ଗୋଟେ ବଡ଼ ଘଟଣା ହେଲା ଯେ 8 ତାରିଖରେ ଘଟଣା ଘଟିଲା, କିନ୍ତୁ 13 ତାରିଖରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତ ପରିବାର ଲୋକଙ୍କୁ କିଏ ଚାପ ପକାଉଥିଲା ଥାନାରେ ଅଭିଯୋଗ ନ କରିବା ପାଇଁ? କିନ୍ତୁ 13 ତାରିଖରେ ଗୋବିନ୍ଦ ସାହୁଙ୍କ ନାଁରେ ଲିଖିତ ଭାବରେ ମମିତାଙ୍କ ଭାଇ ବଣ୍ଟି ମେହେର ଅଭିଯୋଗ କରିଥିଲେ ଏବଂ ତାପରେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନଥିଲେ ପରିବାର ଲୋକେ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ପରିବାର ଲୋକେ ଚାପରେ ଥିଲେ ଏବଂ ପରିବାର ଲୋକେ ଚାପରେ ଥିବା ଫଳରେ ନା ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ନା କାହାକୁ କିଛି କହୁଥିଲେ। ତାପରେ ସ୍ଥାନୀୟ ଜନପ୍ରତିନିଧି ତାଙ୍କ ଘରକୁ ଯାଇଥିଲେ, ତାପରେ ସାହସ ଜୁଟାଇଥିଲେ ଏବଂ ଗଣମାଧ୍ୟମ ଆଗରେ କହିଥିଲେ। ତାପରେ ବଲାଙ୍ଗୀର ପୋଲିସର ବ୍ୟାରାକରୁ ଯେତେବେଳେ ଟିଟଲାଗଡ଼ ପୋଲିସ ବ୍ୟାରାକରୁ ଗୋବିନ୍ଦ ସାହୁ ଚମ୍ପଟ ମାରିଥିଲା, କଥାଟା ପ୍ରଘଟ ହୋଇଥିଲା ଯେ କ'ଣ ପାଇଁ ଗୋବିନ୍ଦ ସାହୁକୁ ଏତେ ଦିନ ଧରିକି ଡିଟେନ୍ ରଖାଯାଇଥିଲା, କାହିଁକି ମମିତାର ପରିବାର ଲୋକେ 8 ତାରିଖରେ ଘଟଣା ଘଟିଥିଲେ ମଧ୍ୟ 13 ତାରିଖରେ ଅଭିଯୋଗ କରିଥିଲେ, କ'ଣ ପାଇଁ ମମିତାଙ୍କ ପରିବାର ଲୋକେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନଥିଲେ, କ'ଣ ପାଇଁ ପୋଲିସ ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ରଖୁନଥିଲା। ଏତେ ପ୍ରଶ୍ନ ପରେ ଗତକାଲି କିନ୍ତୁ ବଲାଙ୍ଗୀର ପୋଲିସ ଏସ୍ପି ପ୍ରଥମ କରି ଟିଟଲାଗଡ଼ରେ ମୁହଁ ଖୋଲିଥିଲେ, କିନ୍ତୁ କେବଳ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗୋବିନ୍ଦ ସାହୁଙ୍କ ଚମ୍ପଟ ଘଟଣାରେ ଆମେ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲୁ। କିନ୍ତୁ ଘଟଣା ସମ୍ପର୍କରେ, ମମିତାଙ୍କ ଅପହରଣ ସମ୍ପର୍କରେ, ଅନ୍ୟ କୌଣସି ବା ଏ ଯେଉଁ ଘଟଣା ସମ୍ପର୍କରେ ପୋଲିସ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ଆଶା କରାଯାଉଛି ଏ ଯେଉଁ ଅପହରଣର ମିଷ୍ଟ୍ରି ଆଜି କିଛି ନା କିଛି ଖୁଲାସା ହେବାର ସମ୍ଭାବନା ରହିଛି।
ଏମିତି ବି ହେଇପାରେ, ଯେତେବେଳେ ପୋଲିସ ଉପରୁ ମଣିଷର ଆସ୍ଥା ହଟିଯାଏ, ସେତେବେଳେ ହୁଏତ ଯେମିତିକି ପରିବାର ଲୋକେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ସେମିତି ବି ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି କହିବା, କଳାହାଣ୍ଡି ପୋଲିସ ଏବେ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ରଞ୍ଜିତ ସାହୁଙ୍କୁ ପଚରାଉଚରା କରୁଛି, ତା ସହିତ ତାଙ୍କର ଜଣେ ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ସେ ତାଙ୍କୁ ନେଇକି ଯେଉଁ ପଚରାଉଚରା କରାଯାଇଛି, ସେଥିରୁ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ରଞ୍ଜିତ ସାହୁଙ୍କୁ ପଚରାଉଚରା କରାଯାଇଛି, ଜଣେ +3 ଫାଇନାଲର ଛାତ୍ରୀଙ୍କୁ ପଚରାଉଚରା କରାଯାଇଛି, ସିନ୍ଧେକେଲା ଅଞ୍ଚଳର ଜଣେ ଝିଅଙ୍କୁ ବାରମ୍ବାର ପଚରାଉଚରା କରାଯାଉଛି, ଯିଏକି ସହଯୋଗୀ ଥିଲେ ଏବଂ ତାଙ୍କର ମାନେ ମେଟ୍ ଥିଲେ, ତାଙ୍କର ଟିଚର ଥିଲେ ସେ ସ୍କୁଲରେ, ମମିତାଙ୍କର ଭଲ ସହଯୋଗୀ ଥିଲେ, ସେ ପୋଲିସକୁ କୋଅପରେଟ୍ କରୁଛନ୍ତି। ମୁଁ ଯେମିତି କହୁଥିଲି, ଗତକାଲି ଜଣେ ସହଯୋଗୀ ରାଧେ ବୋଲି ତାଙ୍କୁ ଉଠେଇ ଆଣିଛି ପୋଲିସ। ଏନେ ତମାମ ଲୋକଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ ଆସିଛି ଯେ ସେଇଠି ମାହାଲିଙ୍ଗ କଲେଜକୁ ନେଇ ଯେଉଁ ଅଡ଼ିଓ ଭିଜୁଆଲ ଯେଉଁ ଭାଇରାଲ ହେଉଛି, ଯେଉଁ ବିଭିନ୍ନ ପ୍ରକାର କଲ୍ ଡିଟେଲ ଭାଇରାଲ ହେଉଛି, ସେଥିରେ ରାଜନୈତିକ ସମ୍ପୃକ୍ତି ମଧ୍ୟ ଆସିଛି। ଗୋବିନ୍ଦ ସାହୁଙ୍କ ବଡ଼ ବଡ଼ିଆଙ୍କ ସହିତ ସମ୍ପୃକ୍ତି କଥା ମଧ୍ୟ ଆସୁଛି, ନେତା ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତି କଥା ମଧ୍ୟ ଆସୁଛି ଏବଂ ସେଠି ସାଧାରଣ ଛୋଟିଆ ଛୋଟିଆ ଫଙ୍କସନରେ କିପରି ବଡ଼ ବଡ଼ ମନ୍ତ୍ରୀ ହେଲିକପ୍ଟର ଯୋଗେ ଆସୁଥିଲେ ଏବଂ ଗୋବିନ୍ଦ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ, ମାହାଲିଙ୍ଗ କଲେଜକୁ ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସହିତ ସେମାନେ କମ୍ପେୟାର କରୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ଗୋବିନ୍ଦ ସାହୁର ପତିଆରା କ'ଣ ଥିଲା। ଏବଂ ଆଜି ସକାଳୁ କିଛି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକ ଆମକୁ ଫୋନ୍ କରି କହିଛନ୍ତି ଯେ ମାହାଲିଙ୍ଗ କଲେଜ ଏକ ଏପରି କଲେଜ, ମାହାଲିଙ୍ଗ କଲେଜରେ ଯେଉଁ ସବଜେକ୍ଟ ସେ ଚାହୁଁଥିଲା ସବୁ ବର୍ଷ ଅନର୍ସ ଖୋଲି ପାରୁଥିଲା, ସେଇ ସବଜେକ୍ଟରେ ପାଠପଢ଼ା ହେଉଥିଲା, ଇଚ୍ଛା ଅନୁଯାୟୀ ସିଟ୍ ବଢ଼ାଯାଉଥିଲା। ଯଦିଓ 2013ରେ ମାହାଲିଙ୍ଗ କଲେଜରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। 2014ରେ ପୁଣି କଲେଜରେ ସେଣ୍ଟ ଅଫ୍ ହୋଇଥିଲା। ତ ଏ ତମାମ ପ୍ରସଙ୍ଗକୁ ଦେଖିଲେ ଗୋବିନ୍ଦ ସାହୁଙ୍କ ଦବଦବା, ପତିଆରା, ରାଜନୈତିକ କ୍ଷମତା ନିଶ୍ଚିତ ଭାବରେ ଜଣାପଡ଼ୁଛି। ତେଣୁ ଗୋବିନ୍ଦ ସାହୁ କିଛି ଦିନ ଧରିକି ସେ ପତିଆରା ବଳରେ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହେଇନଥିଲା। ଯେତେବେଳେ ଗୋବିନ୍ଦ ସାହୁ ସନ୍ଦେହ କଲେ ଯେ ସେ ରାଉଣ୍ଡ ଅପ୍ ହେବାକୁ ଲାଗିଛନ୍ତି, ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ସରିଯାଇଛି, ରାତି ପାହିଲେ ତାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ନିଆଯିବ, ସେତେବେଳେ ଗୋବିନ୍ଦ ସାହୁ ଚମ୍ପଟ ମାରିଲେ। କିନ୍ତୁ ଚମ୍ପଟ କୋଉଠୁ ମାରିଲେ ନା ପୋଲିସ ବ୍ୟାରାକ୍ ଭିତରୁ। ସୁକନ୍ୟା, ଆପଣ ଜାଣିଛନ୍ତି ପୋଲିସ ବ୍ୟାରାକ୍ କହିଲେ ଯୋଉଠି ଶହ ଶହ ପୋଲିସ ରହିଥାନ୍ତି, ଯୋଉଠି ପୋଲିସର ବିଭିନ୍ନ ଅସ୍ତ୍ରଶସ୍ତ୍ର ରହିଥାଏ, ପୋଲିସ କର୍ମଚାରୀ ପ୍ଲେଣ୍ଟିଲି ଆଭେଲେବୁଲ ଥାନ୍ତି ଏବଂ ଗୋବିନ୍ଦ ସାହୁଙ୍କ ସୁରକ୍ଷା ଦାୟିତ୍ୱରେ 4 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା, 3 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। ତା ସତ୍ତ୍ୱେ କେମିତି ହାତ ଧୋଇକି ଆସୁଛି କହି ଗୋବିନ୍ଦ ସାହୁ ଚମ୍ପଟ ମାରିଲେ। ତ ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ନେରେଟିଭ ତିଆରି ହେଉଛି, ସେ ଚମ୍ପଟ ମାରିଲେ ନା ଚମ୍ପଟ ମାରିବା ପାଇଁ ସୁବିଧା ସୁଯୋଗ କ୍ରିଏଟ୍ କରାଗଲା। ତ ଏ ତମାମ ମିଷ୍ଟ୍ରିକୁ ନେଇକି ପ୍ରାୟ 12 ଦିନ ଧରିକି ଯେତେବେଳେ ଚାଲିଛି ଅଭିଯୋଗ ପ୍ରତି ଅଭିଯୋଗ, ଆଜି କିନ୍ତୁ ମାହାଲିଙ୍ଗ କଲେଜର ଯେଉଁ ଷ୍ଟାଡିୟମ ଖୋଲା ପରେ କୌଣସି ନା କୌଣସି ମିଷ୍ଟ୍ରିର ଖୁଲାସା ହେବ ଏବଂ ଗୋବିନ୍ଦ ସାହୁଙ୍କୁ ମଧ୍ୟ ରାଉଣ୍ଡ ଅପ୍ କରିବା ଉପରେ ଅଛି ବୋଲି ପୋଲିସ ଯାହା ସୂଚନା ମିଳୁଛି। ବାସ୍ କିଛି ସମୟର ଅପେକ୍ଷା, ହୁଏତ କୌଣସି ନା କୌଣସି ମିଷ୍ଟ୍ରିର ଖୁଲାସା ହେଇପାରେ, ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ଆର ଅଧିକ ସମ୍ଭାବନା ଅଛି।
ନିଶ୍ଚିତ ରୂପରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ, ଯେମିତିକି ହାଇସ୍କୁଲ ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସେ ଏରିଆ ସିଲ୍ କରାଯାଇଛି ଏବଂ ଶିକ୍ଷୟିତ୍ରୀ ମମିତା ମେହେରଙ୍କର କୌଣସି ନା କୌଣସି ଜାଗାରୁ କିଛି ଯଦି ସନ୍ଧାନ ମିଳିବ ସେ ନେଇ ପୋଲିସର ଖୋଳତାଡ଼ ଜାରି ରହିଛି। ତେବେ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବୁ ସୂଚନା ପାଇଁ।